ସର୍ବଭାରତୀୟ ସାଧାରଣ ଧର୍ମଘଟ ଆମର ଭାରତବର୍ଷର ସମସ୍ତ ଟ୍ରେଡ୍ ୟୁନିୟନ ଏବଂ ବିରୋଧୀ ଦଳମାନଙ୍କର ଆହୁତ ଏହି ସାଧାରଣ ଧର୍ମଘଟ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ କଥା ଯେ ଭାରତବର୍ଷରେ ଯେଉଁ ଚାରିଟା ଶ୍ରମ କୋଡ଼ ଆଇନ ସରକାର ବଦଳେଇଛନ୍ତି ଏବଂ ସେଇ ଶ୍ରମ କୋଡ଼ ଆଇନକୁ ବାତିଲ କରିବା ଏବଂ ସରକାର ଯେତେବେଳେ ସିଙ୍ଗୁର ବର୍ଡ଼ରରେ ଚାଷୀମାନେ ଦୀର୍ଘ ଦିନ ଧରି 700 ଚାଷୀ ମଲେ ଅନଶନ କରି ଧାରଣା ଦେଇ, ସରକାର ପ୍ରତିଶ୍ରୁତି ଦେଇଥିଲେ, ସରକାର ଯେଉଁ କଳା କୃଷି ଆଇନ ଆଣିଥିଲେ ତାକୁ ପ୍ରତ୍ୟାହାର କରିବା ସହ ପ୍ରତିଶ୍ରୁତି ଦେଇଥିଲେ MSP ଲାଗୁ କରିବେ। ସ୍ୱାମୀନାଥନ କମିଶନଙ୍କ ଆଧାରରେ କୃଷକର ସମସ୍ତ ଉତ୍ପାଦିତ ଖାଦ୍ୟଶସ୍ୟ ଉପରେ ସରକାର ସର୍ବନିମ୍ନ ସହାୟକ ମୂଲ୍ୟ ଧାର୍ଯ୍ୟ କରିବେ। ତା ସହିତ ଏକ ବିଦ୍ୟୁତ ବିଲ୍ ଆଣିଛନ୍ତି, ଯେଉଁଥିରେ କି ସେଥିରେ ବର୍ତ୍ତମାନ ଗୋଟେ ସ୍ମାର୍ଟ ମିଟର, ଯେମିତି ଓଡ଼ିଶାରେ ଆମର ଟାଟା ଲଗାଉଛି ସ୍ମାର୍ଟ ମିଟର। ଏ ବାବୁ, ଆମ ଗାଁ ଗହଳିର ଲୋକ, ଯେଉଁମାନେ ଗରିବ ଲୋକ, ଯେଉଁମାନେ ମେହନତି ମଣିଷ, ଖଟିକିଆ ମଣିଷ, ସେ ସ୍ମାର୍ଟ ମିଟର ବାବଦରେ ତାଙ୍କର କ'ଣ ଧାରଣା? ସେଥିରେ ପଇସା ପକେଇଲେ ମୋବାଇଲ ଭଳି ଯେମିତି ପଇସା ପକେଇଲେ ମୋବାଇଲ ଚାଲିବ, ଟିଭି ଚାଲିବ, ସେଇଭଳି ଭାବରେ ଯଦି ପଇସା ନ ପଡ଼ିଲା ତାହେଲେ ଆମର ଇଲେକ୍ଟ୍ରିକ୍ ଆଉ ଆସିବନି। ତେଣୁ ଏଥିରେ ୟାକୁ ଆମେ ବିରୋଧ କରୁଛୁ। ହେଇଛି ଆଜି ଭାରତବର୍ଷରେ 30 କୋଟି ବେକାର ଆଜି ହାରନ ହାରନ ଚିତ୍କାର କରୁଛନ୍ତି। ଜବରଦସ୍ତ ନାନାଦି ପ୍ରକାର ସାମ୍ପ୍ରଦାୟିକତା ପଲିସଟାକୁ ଯୋଡ଼ି ଦିଆଯାଉଛି, ଯେଉଁଟାକି ଲୁଚିଛି ନା ଗୋଡ଼ ଦୁଇଟା ଦୁଶୁଛି। ଏଭଳି ଅଘଟଣ ଘଟୁଛି, ଯେଉଁଟାକି ଭାରତବର୍ଷର ଅର୍ଥନୀତିରେ ଆଜି 200 ଲୋକଙ୍କ ସମ୍ପତ୍ତି ହେଉଛି ଯେ 48 ଭାଗ। ଭାରତବର୍ଷ 140 କୋଟି ଲୋକଙ୍କର ସମ୍ପତ୍ତି 52 ଭାଗ ଥିଲାବେଳେ ଭାରତବର୍ଷର 200 ଜଣଙ୍କ ଲୋକଙ୍କ ସମ୍ପତ୍ତି ଏ 14 ବର୍ଷ ଭିତରେ 48 ଭାଗ ହେଇଛି। ଶ୍ରମିକମାନଙ୍କ ଉପରେ ଶ୍ରମ ଆଇନରେ ଶ୍ରମିକମାନଙ୍କର ଯେଉଁ ଥିଲା ତାଙ୍କ ପାଇଁକି ଯେଉଁ ଥିଲା ଯେ ଶ୍ରମିକମାନେ ତାଙ୍କର ଅଧିକାର ପାଉଥିଲେ ଯେ ତାଙ୍କୁ ଜଣେ କାରଖାନାର ମାଲିକ ସହଜରେ ବାହାର କରିପାରୁନଥିଲା। କିନ୍ତୁ ଏଭଳି ଆଇନ କରାଯାଇଛି ଯେଉଁଥିରେ କି ଶ୍ରମିକମାନଙ୍କୁ କାରଖାନାର ମାଲିକ ଶୀଘ୍ର ଯେମିତି ସହଜରେ ଛଟେଇ କରିଦେଇପାରିବ, ତାର ଯେଉଁ ସହାୟତା ପାଉଥିଲା ସେ ତା ପାଇବ ନାହିଁ। ତେଣୁ ଆହୁରି ଗୋଟିଏ କଥା ହେଉଛି, ଯେଉଁଗୁଡ଼ାକି ପୂର୍ବରୁ ଥିଲା କର୍ମଚାରୀମାନେ ରିଟାୟାର୍ଡ କଲେ ପେନସନ୍, ତାକୁ ମଧ୍ୟ ବଳବତ୍ତର ରଖାଯାଉ।
ଆଜି 10ଟି ଟ୍ରେଡ୍ ୟୁନିୟନ ତରଫରୁ ସର୍ବଭାରତୀୟ ସ୍ତରରେ ବନ୍ଦ ଡାକରା ଦିଆଯାଇଛି। ପ୍ରଥମ କଥା ହେଲା ସର୍ବନିମ୍ନ ମଜୁରୀ 26,000 ଟଙ୍କାକୁ ବୃଦ୍ଧି, ପୁରୁଣା ପେନସନ୍ ଲାଗୁ କରିବା, ଯେଉଁ ସରକାରୀ କ୍ଷେତ୍ରରେ ପ୍ରାଇଭେଟ୍ କର୍ମଚାରୀମାନେ କରୁଛନ୍ତି ତାକୁ ରେଗୁଲାର କରିବା, ଆଉ MSP ଧାନର ଦର ବୃଦ୍ଧି, ଏହାର ବିଭିନ୍ନ ପ୍ରକାର 7ଟି ସମସ୍ୟା ନେଇକି ଆଜି ସର୍ବଭାରତୀୟ ଟ୍ରେଡ୍ ୟୁନିୟନ AITUC, CTU ସର୍ବ ୟୁନିୟନ ତରଫରୁ 25 କୋଟି ଶ୍ରମିକ ଆଜି ସର୍ବଭାରତ ବନ୍ଦ, ଭାରତକୁ ବନ୍ଦ ଡାକରା ଦେଇଛନ୍ତି।